ସେଇ ଭଗବାନ ଶଙ୍କର ଭଗବାନ ମଧ୍ୟ ରାମ ନାମକେ ଜପ କରନ୍। ତ ଯେତେବେଳେ ତାଙ୍କର ଦଶମ ଦ୍ୱାର ଖୋଲିକିରି ବ୍ରହ୍ମରନ୍ଧ୍ର ଭେଦ କରି ଶିଶୁମନା ହେଇକିରି ବଙ୍କୁନାଳରେ ଭେଦ କରିକିରି ବ୍ରହ୍ମ ଦର୍ଶନ ହୁଏ ଯୋଗ ଧ୍ୟାନରେ, ତେଣୁକି ତାଙ୍କର ନାମ ଶିବ ହେଲା ବାବୁ।
ଶିବ।
ସଂସାରର ସମସ୍ତ ସଂହାରକାରୀ ହେତୁ ତାଙ୍କ ନାମ ହେଲା ହର। ମୃତ୍ୟୁକେ ଜୟ କରିଛନ୍ତି ବୋଲି ମୃତ୍ୟୁଞ୍ଜୟ। ଶିବଙ୍କର ଗୋଟେ ନାମ ହଉଛି ରୁଦ୍ର ନାମ। ରୁଦ୍ର ନାମ କାହିଁକି ହେଲା ସଙ୍ଗେ ଜାଣିବାର କଥା। ପ୍ରଥମେ ଆସୁଥିବାର କଥା ସେଇ ଶଙ୍କର ଭଗବାନ ଆସୁଥିବାର କଥା। ଆରେ ଶିବ ଗୁରୁ ଶିବ ଦେବ ଶିବ ବନ୍ଧୁ ଶରୀର। ଶିବଙ୍କର ଗୋଟେ ଆଠଟି ଶ୍ଲୋକ ଅଛି ବାବୁରେ, ଲିଙ୍ଗାଷ୍ଟକ। ଲିଙ୍ଗାଷ୍ଟକ। ଦିନେ ବିଷ୍ଣୁ ଏବଂ ଶିବ କଥୋପକଥନ ହେଲେ। ବିଷ୍ଣୁ ଗମନ ସହସା କୁତ୍ତା ପ୍ରଞ୍ଜଗଣା ବିଷ୍ଣୁ ଭାଗତ ଦୁଷ୍ଟାକମ୍ପ ସର୍ପପତିତ ଭୂତଳେ। ଭାର୍ଯ୍ୟାମେକಂ ରୁଧିରବଦାଂ ବରୁଣିମତ୍ୟମା ପୁତ୍ରମେକಂ କରିବର ପ୍ରକାଶନ ଖାନ୍ତୁ ଦ୍ୱିତୀୟା। ଦିନେ ବିଷ୍ଣୁ ହର ଏବଂ ହରି ଭେଟ କଲେ। ଏଇ ହର ହରି ବୋଇଲେ, ହେ ହର, ହେ ଶଙ୍କର, ତୁମର ହାଲ ଚାଲ କେନ୍ତା? ସେଇଟା କହିଲେ ଭାର୍ଯ୍ୟାମେକಂ ରୁଧିରବଦାଂ ବରୁଣିମତ୍ୟମାନା। ଶଙ୍କର ଭଗବାନ କହିଲେ, ମହାଦେବ କହିଲେ, କହିନି କାଣା ଆମର ଘରର କଥା ଶୁଣିଲା ଲୋକ ଯେନ୍ତା ଲୋକ, କହିଲା ଲୋକ ଯେନ୍ତା ଲୋକ, ଶୁଣି ପଡ଼ିଲା ଲୋକ ପଡିଯିବ ମୂଳର କଥା। ଚାରି ଭାଇ ପିଲା ଏକାନେ ବସି ନାଇଁ ହେଇପାରୁଛୁ କଥାବାର୍ତ୍ତାରେ, ବାହନ ମାନଙ୍କର ମୁରା ପେରା ସବେ ମୁରୁସନ ମେଛାକି। ବାବୁରେ, ସକାଳ ମାନେ କାର ଘରେ କ୍ଷୀରି ଖିକିରି ବୋଲେ ମୋର ସ୍ତ୍ରୀ ଲାଗି ରୁଧିର ଦରକାର। ଦୁନିଆରେ ଏତେ ଏତେ ଲୋକଙ୍କର ପୁଅ ମାନେ ସୁନ୍ଦର ସୁନ୍ଦର ରେ ପୁତ୍ର ଏକମ କରିବ ଦରକାର। କରିବ ତ ହସ୍ତି, ଗୋଟେ ପୁଅ ହତେ ହାତୀ ମୁଡ଼ିଆ, ଆର ଗୋଟେ ପୁଅ ତ ଛଅଟା ମୁଣ୍ଡ। ବାବୁରେ, ବାସମେକମ ଶିଖରୀ ଶିଖରେ ବାହନ ଗୋପତେଶ୍ୱର। ଶିଖରୀ ବୋଲନ୍ତେ ପର୍ବତ, ପର୍ବତ ଶିଖରେ ଗୋ ବୋଲନ୍ତେ, ଗୋପତି ବୋଲନ୍ତେ ଷଣ୍ଢ, ପୁରା ଷଣ୍ଢ। ସାରಂ ସାରಂ ସର୍ବ ଚରିତମ ଦେହ ପାଷାଣଭୂତ। ଏ ଭଗବାନ, କଲି ଯୁଗରେ ଏଇ ଦୁଃଖ ଜଞ୍ଜାଲରୁ ପାର ହେବା ଲାଗି କଲି ଯୁଗରେ ଲିଙ୍ଗ ରୂପରେ ରହିବା ଲାଗି, ପାଷାଣ ଲିଙ୍ଗ ରୂପରେ ରହିବା ଲାଗି ଏଇ ହିସାବରେ ଅଛି। ବିଷ୍ଣୁ କହିଲେ କାଣା ବେଲେ, ଭାର୍ଯ୍ୟାମେକಂ ପ୍ରକୃତି ମୁଖର ଦ୍ୱିତୀୟାନ୍ତ ଚଞ୍ଚଳା। ମୋର ଗୋଟେ ସ୍ତ୍ରୀ ହଉଛେ ଲକ୍ଷ୍ମୀ, ଇ ଘର ସେ ଘର ବୁଲୁଛେ, ତାକେ ମନା କଲେ ସାରପତ୍ର ମାଗୁଛେ, ସାର ଭାଜ୍ୟ ସରସ୍ୱତୀ ସାର୍ଙ୍ଗୀରେ ଧରିଛେ ସଦା ସର୍ବ ଗୀତ ବାଚ୍ୟ। ତୁମ ତ ପୁଅ ଛଅ ମୁଡ଼ିଆ ଘାତି ମୁଡ଼ିଆ ଗେଲ ପୁତ୍ରମେକಂ ତ୍ରିଭୁବନ ବೈ ମନ୍ମଥ ପୁଣ୍ୟବରା ତ୍ରିଭୁବନ ବೈ ମନ୍ମଥ କାମଦେବ କନ୍ଦର୍ପ ଏଟା ଭଗବାନ ଏକକାରୀ ସମସ୍ତ ପାପ ସଂଗ୍ରହ କରୁଛି। ଏଇ ଜଞ୍ଜାଲରୁ ପାରି ହେବାର ଲାଗି ମୁଇଁ କଲି ଯୁଗରେ ଦାରୁ ରୂପରେ ରହିବାର ଲାଗି। ତେଣୁ କଥା ଅଛି, ଲିଙ୍ଗ ରୂପରେ କଲି ଯୁଗରେ ରହିଲେ ଆଠଟା ଶ୍ଲୋକ ଅଛି। ଜାଣେ ସେଟା? ଓಂ ବ୍ରହ୍ମା ମୁରାରୀ ସୁରାଚିତଂ ନିର୍ମଳଂ ନିର୍ମଳଂ ଭାସିତଂ ଶୋଭିତରିବା। ଶିବଙ୍କର ଆଠଟି ଶ୍ଲୋକ ଅଛି ଲିଙ୍ଗାଷ୍ଟକ। ବ୍ରହ୍ମା ମୁରାରୀ ସୁରାଚିତଂ ଲିଙ୍ଗಂ ନିର୍ମଳಂ ଭାସିତଂ ଶୋଭିତଂ ଲିଙ୍ଗಂ ଜନ୍ମଲୋକ ବିନାଶନଂ ଲିଙ୍ଗಂ ତତ୍ପ୍ରଣାମି ସଦାଶିବଂ ଲିଙ୍ଗಂ। ଦେବମୁନିଂ ପ୍ରଦାତ ଲିମଂ କାମଦହ କରୁଣାକରଂ ଲିଙ୍ଗಂ ରାବଣ ବିନାଶନଂ ଲିଙ୍ଗಂ ତତ୍ପ୍ରଣାମି ସଦାଶିବଂ ଲିଙ୍ଗಂ। ଦେବାଗ୍ନଚିତ ସେବିତಂ।
ପ୍ରଣାମି ସଦାଶିବಂ। ଏଟା ଚାରିଟା ଶ୍ଲୋକ ଦେଇଛେ, ଲିଙ୍ଗାଷ୍ଟକର ଚାରିଟା ଶ୍ଲୋକ ହେଇଛେ। ଆମର ରୋହିତ ବାବୁ আর ଚାରିଟା ଶ୍ଲୋକ କଲିରେ ଯେନ୍ ଅଛେ ସେଟା ପୂର୍ଣ୍ଣ କରବେ। ରୁଦ୍ର ନାମ କାହିଁ ଲାଗି ଶିବଙ୍କର ହେଲା ଆସୁଥିବାର କଥା ବାବୁରେ। ତ ଗୋଟେ ରାମ ନାମ ଜପ କରୁଥିଲେ, ରାମ ନାମର ମହାତ୍ମାରେ ଗୋଟେ ଗୀତ ଦେଇକି ଗନ୍ତବ୍ୟ ପଥରେ ବିଷୟବସ୍ତୁ ଶିବରାତ୍ରି କାହିଁକି ହେଲା ଆସୁଥିବାର କଥା। ଶିବରାତ୍ରି ଶିବଙ୍କର, କାଳରାତ୍ରି ଯମଙ୍କର, ଆଉ ଗୋଟେ ରାତ୍ରି କାହାର?
ତିନିଟା ରହିଲା।
ତିନୋଟି ରାତ୍ରି, ଶିବରାତ୍ରି, କାଳରାତ୍ରି, ଆଉ ଗୋଟେ ରାତ୍ରି କାହାର? ଆସୁଥିବାର କଥା। ରାମ ଜପ ରାମ ତପ ରାମ ଭଜନ, ରାମ ବେଦ ରାମ ଗ୍ରନ୍ଥ ରାମ ମୋର ପୁରାଣ, ଆହେ ରାମଚନ୍ଦ୍ର ରଘୁନନ୍ଦନ, ଜଣା ନାହିଁ ମତେ ଭକ୍ତି ବିଧାନ, ଆରତି ପୂଜା ତୁମର। ଭକ୍ତ କହୁଛେ, ମୁଇଁ ତ ପାପୀ ରତ୍ନାକର, ମୁଇଁ ତ ପାପୀ ରତ୍ନାକର, ମୁଇଁ ତ
ପାପୀ ରତ୍ନାକର,
ମୁଇଁ ତ ପାପୀ ରତ୍ନାକର, ମୁଇଁ ତ
ପାପୀ ରତ୍ନାକର, ମୁଇଁ ତ ପାପୀ ରତ୍ନାକର।
ରାମ ଜପ ରାମ ତପ ରାମ ଭଜନ, ରାମ ବେଦ ରାମ ଆହେ ରାମଚନ୍ଦ୍ର ରଘୁନନ୍ଦନ, ଆହେ ଜଣା ନାହିଁ ମତେ ଭକ୍ତି ବିଧାନ, ଜଣା ନାହିଁ ମତେ ଭକ୍ତି ବିଧାନ, ଆରତି ପୂଜା ତୁମର, ମୁଇଁ ତ ପାପୀ ରତ୍ନାକର। ରତ୍ନାକର କହୁଛେ, ହେ ପ୍ରଭୁ ରାମଚନ୍ଦ୍ର, ରାମ ହଉଛି ବେଦ, ରାମ ହଉଛି ଗ୍ରନ୍ଥ, ରାମ ହଉଛି ପୁରାଣ। ମୁଇଁ ଜାଣୁଛେ, ହେଲେ ମଧ୍ୟ ପ୍ରଭୁ ତୋର ନାଁ କେନେ ଗାଇପାରେ, ତୋର ପୂଜା ବିଧାନ ମଧ୍ୟ ଜଣା ନାହିଁ। କାହିଁ ଲାଗି ଦସ୍ୟୁ ରତ୍ନା କହେ, ଆରେ ଲୋଭମୟ ମନ ମୋର